ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇ ଏପଟେ ଓଡ଼ିଶାରେ ରାଜନୈତିକ ବୟାନବାଜି। ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ଦଳର ନେତାଙ୍କ ପ୍ରତିକ୍ରିୟା।
ମହାରାଷ୍ଟ୍ରରେ ଯେବେ ଆମେ ପ୍ରଚାର କରିବା ପାଇଁ ଯାଇଥିଲୁ, ସେଇଠି ଲୋକଙ୍କଠୁ ଯାହା ଶୁଣୁଥିଲୁ, ସୋମୋଟୋ ଲୋକ କହୁଥିଲେ ଆମକୁ ସ୍ଥିର ସରକାର ଦରକାର। ସ୍ଥିର ସରକାର କଥା ଯେବେ ସେମାନେ କହୁଥିଲେ, ସେଥିରୁ ଜଣାପଡ଼ୁଥିଲା କି ଭାରତୀୟ ଜନତା ପାର୍ଟିକୁ ସମର୍ଥନ, ଏନ୍ଡିଏକୁ ସମର୍ଥନ ସମ୍ପୂର୍ଣ୍ଣ ଆକାରରେ ସେମାନେ ମହାରାଷ୍ଟ୍ରରେ ଦେବା ପାଇଁ ଯାଉଛନ୍ ଏବଂ ତାହା ହିଁ ଆଜି ରେଜଲ୍ଟରେ ଦେଖିବାକୁ ମିଳୁଛି।
ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ଜାହିର ରଖିଛନ୍ତି। ଦେଖିବେ, ମହାରାଷ୍ଟ୍ର ବି ବିଜେପି ଅବଶ୍ୟ ସେଠି ସିଙ୍ଗଲ ଅଧିକ ପାଇଛି, କିନ୍ତୁ ସିନ୍ଧେର ରିଜନାଲ ପାର୍ଟି, ଅଜିତ ପାୱାରଙ୍କ ରିଜନାଲ ପାର୍ଟି, ଏମାନେ ବି ସାମିଲ ହେଇଛନ୍ତି ମେଣ୍ଟରେ। ଏବଂ ବିହାରରେ ବାଣ୍ଟି ହେଇଯାଇଛନ୍ତି 1-1-1 ଯେଉଁ ବାଇ ଇଲେକ୍ସନ୍ ରେଜଲ୍ଟ। ୟୁପିରେ ବି ସପା ଆଉ ବିଜେପି ବାଣ୍ଟି ହେଇଛନ୍ତି। ମମତା ତାଙ୍କର ଦବଦବା ଜାହିର ରଖିଛନ୍ତି 4ରୁ 4 ବାଇ ଇଲେକ୍ସନରେ, ଯାହା ଟ୍ରେଣ୍ଡ କହୁଛି। ତେଣୁ ଆଞ୍ଚଳିକ ଦଳମାନେ ଏବଂ ସେମାନଙ୍କର ନିଶ୍ଚୟ ଭାରତବର୍ଷର ରାଜନୀତିରେ ସେ ଯେଉଁ ଏନ୍ଡିଏ ହଉ, ଉପା ହଉ, ସେଥିରେ ତାଙ୍କର ଦବଦବା ରହିବ।
ତାକୁ ବିଜେପି ଡିଷ୍ଟର୍ବ କରିବାର ଚେଷ୍ଟା କରିଥିଲେ ବି ଲୋକମାନେ ତାକୁ ନାକାରେ ଦେଇକରି ରିଜେକ୍ଟ କରି କରି ଏଇଥରେ ଝାଡ଼ଖଣ୍ଡରେ ଫେର୍ ଏଗେନ୍ ସେହି ମେଣ୍ଟକୁ ସରକାର ବନାଇବା ପାଇଁ ଯାହା ଟ୍ରେଣ୍ଡ ଅନୁଯାୟୀ ଜଣାପଡ଼ୁଛି, ଲୋକ ଭୋଟ ଦେଇଛନ୍ତି।